ରାଧା, ତୋ ବଡ଼ ଯାଆକୁ ଦେଖିଲି, ଝିଅଟାକୁ ଦେଖି ବହୁତ କଷ୍ଟ ଲାଗିଲା ଜାଣିଛୁ ନା? ଏବେ ଭଲ ଭାବରେ ଚିକିତ୍ସା ପାଇ ଭଲ ହେଇଯାଉ, ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି।
ବାବା କହୁଛି, ତମେ ମୋଟେ ଏସବୁ ବିଷୟରେ ଚିନ୍ତା କରନା। ଆମେ ସମସ୍ତେ ବଡ଼ ଅପାଙ୍କ ପାଖରେ ଅଛୁ। ତା ଛଡ଼ା ବଡ଼ ଅପାଙ୍କୁ ବେଷ୍ଟ ଡକ୍ଟର ଦେଖାଯାଉଛି। I Hope ବଡ଼ ଅପା ବହୁତ ଶୀଘ୍ର ଭଲ ହେଇଯିବେ। ଆଚ୍ଛା ବାବା, ତମେ ଏସବୁ କଥା ନ ଭାବି ବରଂ ରୁମକୁ ଯାଇ ବିଶ୍ରାମ କର, ଠିକ ଅଛି?
Good night. ଆସୁଛି।
Good night.
Good night.
ଅସହ୍ୟ। ମା, ତମେ କ'ଣ ଏବେ ବି ମତେ ବୋକା ଭାବୁଛ ନା କ'ଣ? ଆରେ, ମୁଁ ମୋର ଇମେଜ କ୍ଲିୟର କରିବା ପାଇଁ ବାବାଙ୍କୁ ଏଠିକି ନେଇ ଆସିଛି। ଯେତେବେଳେ ମୋ ପ୍ଲାନ୍ଟା ସକ୍ସେସଫୁଲ ହେଇଯିବ, ସେତେବେଳେ ମୁଁ ବାବାଙ୍କୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି।
ଡେରି କରିବୁନି। ରାଇକୁ ଟିକେ ଦେଖି ଶୋଇପଡ଼ିବୁ। ହୁଁ, ଗୁଡ୍ ନାଇଟ୍।
ଶୁଣ ନା ବଡ଼ ଦିଦି, କାଲି ସକାଳେ। ବଡ଼ ଦିଦି, ଓ ବଡ଼ ଦିଦି, ବଡ଼ ଦିଦି, କିଛି କଥା କୁହ ନା। ବଡ଼ ଦିଦି, ଚୁପ୍ ହେଇକି କାହିଁକି ଅଛ? କଥା କୁହ ନା ବଡ଼ ଦିଦି। ଓ ବଡ଼ ଦିଦି, କଥା କୁହ ନା। ଏମିତି କାହିଁକି ଶୋଇଛ? କଥା କୁହ ନା ବଡ଼ ଦିଦି।
ତୁ ମତେ ଠକିଲୁ କ୍ରିଷ୍ଣା, ତୁ ଏଇଭଳି ଭାବେ ମତେ ଠକି ପାରିଲୁ? ତୁ ତ ଜାଣିଛୁ ଅନିରୁଦ୍ଧଙ୍କୁ ମୁଁ କେତେ ଭଲ ପାଏ। ତୋର ଗୋଟେ ଥର ବି ମୋ କଥା ମନେ ପଡ଼ିଲାନି, ତାପରେ ବି ତୁ ଲୁଚି ଲୁଚି ଅନିରୁଦ୍ଧଙ୍କ ସହିତ କଥା ହେଲୁ। ଛି କ୍ରିଷ୍ଣା ଛି, ତୁ ଭଉଣୀ ହେଇ ଏମିତି କରିପାରିଲୁ? ତୁ ତ ଦିଦିର ସୁଖ ଛଡ଼େଇ ନେଇ ଯାଇପାରିଲୁ। ମୋ ମୃତ୍ୟୁ ପାଇଁ କେବଳ ତୁ ହିଁ ଦାୟୀ କ୍ରିଷ୍ଣା, ତୁ।
ବଡ଼ ଦିଦି, ଏସବୁ ସତ ନୁହେଁ। ମୁଁ ଏମିତି କେବେ ବି ଚାହିଁନି ବଡ଼ ଦିଦି। ମୁଁ ତ ଅନିରୁଦ୍ଧ ବାବୁଙ୍କ ନମ୍ବରଟା ବ୍ଲକ୍ ବି କରିଦେଇଥିଲି। ସେ ତ ଅନ୍ୟ ଫୋନ୍ ନମ୍ବରରୁ ମୋତେ ଫୋନ୍ କରିଥିଲେ। ବଡ଼ ଦିଦି, ଏସବୁ ମୁଁ ଚାହିଁନି। ବଡ଼ ଦିଦି, କଥା କୁହ ନା। କାହିଁକି ଚୁପ୍ ହେଇକି ଅଛ? କଥା କୁହ ନା ବଡ଼ ଦିଦି। ନା ନା ବଡ଼ ଦିଦି, ତମେ ଆମକୁ ଛାଡ଼ିକି ଯାଇପାରିବନି ବଡ଼ ଦିଦି। ବଡ଼ ଦିଦି, ଉଠ ନା, ଚୁପ୍ ହେଇକି ରୁହନି, କଥା କୁହ ନା ବଡ଼ ଦିଦି। ମା, ବାବା, ଶୀଘ୍ର ଆସ। ମା, ବାବା, ବାବା, କବାଟ ଖୋଲ। ମା, ବାବା, କବାଟ ଖୋଲ ନା।
ସାନ ବାବୁ, ଦେଖ ନା କ୍ରିଷ୍ଣା ଡାକୁଛି କାହିଁକି?
ମା,
କଣ ହେଇଛି କଣ?
ଜାଣିନି।
ଏତେ ରାତିରେ ସବୁ ଠିକ ଅଛି ତ?
ମା,
କ୍ରିଷ୍ଣା,
କ୍ରିଷ୍ଣା, କ୍ରିଷ୍ଣା, କଣ ହେଇଛି?
କଣ ହେଇଛି? ଦେଖି କଣ ହେଇଛି। ଆସିଲୁ ଆସିଲୁ, ବସିଲୁ ଏଇଠି, ବସ।
କଣ ହେଲା କ୍ରିଷ୍ଣା? ତୁ କାନ୍ଦୁଛୁ କାହିଁକି? ଏମିତି କଣ ହେଇଛି ତୋର?
କଣ ହେଇଛି କ୍ରିଷ୍ଣା?
ମା,
ଆରେ କଣ ହେଇଛି ତ କହ।
କଣ ହେଇଛି?
ସେ ରୁମରେ
ସେ ରୁମରେ କଣ କହ?
ରୁମରେ କି କଣ?
କଣ ହେଇଛି?
ମୁନି,
ବଡ଼ ଦିଦି,
ବଡ ଦିଦିର କଣ ହେଇଛି କହ ମତେ।
କଣ ହେଇଛି?
ବଡ଼ ଦିଦି।
ଆରେ ବାବା, ଚାଲ ନା ଯାଇକି ଦେଖିବା।
ଆରେ କଣ ହେଇଛି? ଆରେ ଚାଲ ଦେଖିବା, ଚାଲ ଚାଲ ଜଲ୍ଦି ଚାଲ। ମୁନି, ଶ୍ୟାମା, ମୁନିର କଣ ହେଇଛି? କଣ ହେଇଛି ମୁନିର?
ମୁନି, ଆଖି ଖୋଲ ମୁନି।
ମୁନି, ତୋର କଣ ହେଲା ମୁନି?
ସାନ ବାବୁ, ଦେଖ ନା, ମୁନି ଆଖି ଖୋଲୁନି, ତମେ ତାକୁ।
ଶ୍ୟାମା, ଶ୍ୟାମା, ମୁନିର ହାତରୁ ମୁନି, ମୁଁ ତୋର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ତୋର ମୁନି।
ମତେ ଠକିଲୁ କ୍ରିଷ୍ଣା, ଏମିତି ଭାବେ ଠକିଲୁ ମତେ। ତୁ ତ ଜାଣିଛୁ ଯେ ଅନିରୁଦ୍ଧକୁ ମୁଁ କେତେ ଭଲ ପାଏ।
ତାପରେ ବି ତୁ ଲୁଚି ଲୁଚି ଅନିରୁଦ୍ଧଙ୍କ ସହିତ କଥା ହେଲୁ। ଛି କ୍ରିଷ୍ଣା, ଛି, ତୁ ଭଉଣୀ ହେଇ ଏମିତି କରିପାରିଲୁ? ତୁ ତ ଦିଦିର ସୁଖ ଛଡ଼େଇ ନେଇ ଯାଇପାରିଲୁ। ମୋ ମୃତ୍ୟୁ ପାଇଁ କେବଳ ତୁ ହିଁ ଦାୟୀ କ୍ରିଷ୍ଣା, ତୁ।
ନା ମା, ମୁଁ ଦାୟୀ ନୁହଁ ମା, ମୁଁ ଦାୟୀ ନୁହଁ। ମୁଁ ଦୋଷୀ ନୁହେଁ ନା।
କଣ ହେଲା? କ୍ରିଷ୍ଣାର ପାଟି ଶୁଣିଲା ପରି ଲାଗିଲା ଯେ। ସାନ ବାବୁ, ଶୁଣ ନା, ଦେଖ କ୍ରିଷ୍ଣାର ପାଟି ଶୁଣାଯାଉଛି। ଟିକେ ଉଠ ନା, ଚାଲ ନା ଦେଖିକି ଆସିବା ଯାଇ କଣ ହେଲା।
କ୍ରିଷ୍ଣା ଚିତ୍କାର କଲା?
ହଁ, ସେମିତି ତ ଲାଗିଲା ମତେ।
ଶୀଘ୍ର ଶୀଘ୍ର ଚାଲ।
ଆସ ଆସ ଟିକେ ଶୀଘ୍ର।
ଚାଲ ଚାଲ ଚାଲ।
କିଶନଜୀ, ଏମିତି ସ୍ୱପ୍ନ କାହିଁକି ଦେଖେଇଲ? କାହିଁକି ମୋ ମୁଣ୍ଡକୁ ଏସବୁ ଭାବନା ଆସୁଛି? ମୋ ପାଇଁ ଦିଦିଙ୍କର କିଛି ହେଇଗଲେ ମୁଁ ନିଜକୁ କୌଣସି ଦିନ କ୍ଷମା କରିପାରିବିନି। ଅନିରୁଦ୍ଧ ବାବୁ, ଆପଣ କାହିଁକି ମୋ ଦିଦିଙ୍କୁ ଟିକେ ବି ଭଲ ପାଇପାରୁନାହାନ୍ତି? କାହିଁକି ଆସୁଛନ୍ତି ଆମ ଦି ଭଉଣୀଙ୍କ ଭିତରକୁ?
କ୍ରିଷ୍ଣା, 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 କବାଟଟା ଖୋଲ।
କ୍ରିଷ୍ଣା, କଣ ହେଇଛି ତୋର? ଠିକ ଅଛୁ ତ?
କ୍ରିଷ୍ଣା,
କ୍ରିଷ୍ଣା, କ୍ରିଷ୍ଣା, କବାଟ ଖୋଲ। କ୍ରିଷ୍ଣା, କ୍ରିଷ୍ଣା, କବାଟ ଖୋଲ।
କ୍ରିଷ୍ଣା, କବାଟଟା ଖୋଲ। କ୍ରିଷ୍ଣା, କ୍ରିଷ୍ଣା, କଣ ହେଇଛି?
କ୍ରିଷ୍ଣା, କଣ ହେଇଛି?
ଇଏ କଣ?
କ୍ରିଷ୍ଣା, ତୁ ଠିକ ଅଛୁ ତ? କ୍ରିଷ୍ଣା,
କଣ ହେଇଛି କିରେ?
ଆରେ କଣ ହେଲା କ୍ରିଷ୍ଣା?
କଥା କହୁନୁ କାହିଁକି? କଣ ହେଇଛି?
ତୁ ଠିକ ଅଛୁ ତ?
ହଁ, ଏମିତି ଲାଗିଲା ଯେ ତୁ ଚିତ୍କାର କଲୁ।
କିଛି ହେଇନି ମା।
କିଛି ହେଇନି ମାନେ ତୁ କଣ ସ୍ୱପ୍ନ ଦେଖିଲୁ କି?
କିଛି ଖରାପ ସ୍ୱପ୍ନ ଦେଖିଲୁ କି?
କ୍ରିଷ୍ଣା, କଣ ହେଇଛି ମା? କାନ୍ଦୁଛୁ କାହିଁକି? ହଁ, ବୁଝିଲି, ଖରାପ ସ୍ୱପ୍ନ ଦେଖିଛୁ ସେଇଆ ତ? ସ୍ୱପ୍ନ ଦେଖି କେହି କଣ ଏମିତି ହୁଅନ୍ତି? ହଁ, ତୁ ବଡ଼ ହେଇଗଲୁଣି ନା, ପାଗିଳି ଝିଅଟା ମୋର। ଏମିତି କଣ କାନ୍ଦନ୍ତି ମା?
ଆଚ୍ଛା ବାବା, ବହୁତ ହେଇଗଲା, ଏବେ ଶୋଇବୁ ଯା, ବୁଝିଲୁ? ମୁଁ ଏଇଠି ବସିଛି।
ବାବା, ତମକୁ ଗୋଟେ କଥା କହିବି ବାବା?
କହ ନା।
ଆଚ୍ଛା, ମୁଁ ଯଦି ଗାଁ ଘରକୁ ନ ଯାଏ ତାହେଲେ କ'ଣ ଅସୁବିଧା ହବ କି?
ନା, ମାନେ ଅସୁବିଧା କିଛି ହବନି, କିନ୍ତୁ ତୁ ଯିବୁନି କାହିଁକି?
ବାବା, ମୋର ସେଠିକି ଯିବାକୁ ଇଚ୍ଛା ହଉନି।
ଏ ମା, ଇଚ୍ଛା ହଉନି? ହଠାତ୍ କରି ଇଚ୍ଛା କାହିଁକି ହଉନି?
କଣ ହେଲା? ତମେ ମାନେ ଏଇଠି?
ଓ, ପ୍ରକୃତରେ ମୁନି, କଣ କହିଲ, ତମ ଭଉଣୀ ସ୍ୱପ୍ନ ଦେଖିଛି, ଆଉ ସ୍ୱପ୍ନ ଦେଖି ବହୁତ ଜୋରେ ଚିତ୍କାର କରୁଥିଲା। ତାକୁ ଶୁଣି ତମ ପାପା ଆଉ ମୁଁ ଆସିଲୁ।
ଇଏ କଣ କ୍ରିଷ୍ଣା, ତୁ ମତେ ବି କହିପାରିଥାନ୍ତୁ।
ହଁ, ସେ କଥା କଣ କି
ବାବା, ତମେ ବରଂ ସେମାନଙ୍କୁ କହିଦିଅ, ମୁଁ ସେଠିକି ଯିବିନି।
ହଁ, ମାନେ ତୁ କୁଆଡ଼େ ଯିବୁନି?
ଆରେ ଗାଁ ଘରକୁ, ଗାଁ ଘରକୁ କ୍ରିଷ୍ଣା ଯିବାକୁ ଚାହୁଁନି।
କାହିଁକି, କଣ ହେଇଛି?
କଥା କ'ଣ କି ବଡ଼ ଦିଦି, ଆଗକୁ ତ ଗୀତର କମ୍ପିଟିସନ ଅଛି, ମୁଁ ସେଥିପାଇଁ ଟିକେ ରେଡି ହବାକୁ ଚାହେଁ, ଏଇଆ କେବଳ।
ମାନେ ଗାଁ ଘରକୁ ଯିବା ସହିତ ଗୀତ କମ୍ପିଟିସନର କଣ ସମ୍ପର୍କ? ତୁ ହିଁ ତ ଗାଁକୁ ଯିବା ପାଇଁ ଡିଆଁ ଡିଇଁ କରୁଥିଲୁ। ଆଉ କ୍ରିଷ୍ଣା, ତୁ କିନ୍ତୁ ଭଲ ଭାବେ ଜାଣିଛୁ, ତୁ ନଗଲେ ଟ୍ରିପ୍ଟା ହିଁ କ୍ୟାନସେଲ ହେଇଯିବ।
ହଁ, ସେଇଆ ତ। ଦେଖ, ତୁ ଯଦି ନ ଯିବୁ ତାହେଲେ ଘରେ କେହି ଯିବାକୁ ଚାହିଁବେନି, ସମସ୍ତେ କହିବେ ଯେ କାହାର ଯିବା ଦରକାର ନାହିଁ।
ମା, ତମେ ବିଶ୍ୱାସ କର, ମୋର ସେଠିକି ଯିବାକୁ ଟିକେ ବି ଇଚ୍ଛା ନାହିଁ।
ଏ ମା, ଇଚ୍ଛା ନାହିଁ ମାନେ? ତୁ ହିଁ ତ ଗାଁକୁ ଯିବୁ ଗାଁକୁ ଯିବୁ କହିକି ଡିଆଁ ଡେଇଁ କରୁଥିଲୁ। ତତେ ହିଁ ତ ଭଲ ଲାଗେ ଗାଁକୁ ଯିବାକୁ। ତମମାନଙ୍କର କେତେବେଳେ ଯେ କଣ ଇଚ୍ଛା ହୁଏ ସେଟା ବୁଝି ହୁଏନି ବାବା।
କଥା କ'ଣ କି, ଆଗକୁ ତ କମ୍ପିଟିସନ, ମୁଁ ଟିକେ ପ୍ରେସରରେ ଅଛି କମ୍ପିଟିସନକୁ ନେଇକି, ବୁଝିଲ? ମୁଁ ନଗଲେ କ'ଣ ହବ? ଏଠି ତ ବୃନ୍ଦାବନ କାକା, ବିଜୁଳି ମାଉସୀ ଅଛନ୍ତି, ତମେ ଯାଅ ନା ସମସ୍ତେ।
ଓହୋ କ୍ରିଷ୍ଣା, ତୁ ବିନା ତୁ ଯେ କାହିଁକି ଏତେ ଟେନସନ ନଉଛୁ ମୁଁ ବୁଝିପାରୁନି। ଶୁଣ ଦେଖ, ତୁ ଯଦି ଏକା ଏକା ଦିନ ସାରା ରିଆଜ କରିବୁ, ତୋର ଟେନସନ ସେଥିରେ କମିଯିବନି, ବୁଝିଲୁ? ଆଉ ଆମେ ତୋତେ କେବେ କହିଛୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହବାକୁ ପଡିବ? କାହିଁ ଏତେ ଚିନ୍ତା କରୁଛୁ? କଣ ଶ୍ୟାମା, କୁହ ନା।
ଉଫ୍ ବାବା, ସେ ଯିବ କି ନ ଯିବ ସେସବୁ ପରେ କଥା ହବା ଆମେ। ଏବେ ବହୁତ ରାତି ହେଲାଣି, ଯାଅ ଶୋଇପଡ଼। ଚୁପ୍ କରି ଯାଇକି ଶୁଅ।
ଦି ଜଣ ଯାଇକି ଶୁଅ।
ଚାଲ ଶୋଇପଡ଼।
ଚାଲ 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 ଚାଲ, ଶୋଇପଡ଼ ଶୋଇପଡ଼।
ଆଚ୍ଛା ଶୁଣ ନା ସାନ ବାବୁ, କହୁଛି ଯେ ତମେ ବରଂ ଯାଇ ଶୋଇପଡ଼, ବୁଝିଲ? ମୁଁ ଏ ଦି ଜଣଙ୍କୁ ଶୁଆଇ ଦେଇ ତାପରେ ଯିବି।
ଆଚ୍ଛା ବାବା, ମୁଁ ଯାଉଛି। ଶ୍ୟାମା, ଆମ ଝିଅମାନେ ଜମା ବି ବଡ଼ ହେଲେନି, ଶୋଇପଡ଼।
ଏଇ ନିଅ ଚା।
Thank you.
ଏ ଆଲୋକଟା ହଠାତ୍ ଚାଲିଯିବା ଯୋଗୁଁ ଘରଟା କେମିତି ଫାଙ୍କା ଫାଙ୍କା ହେଇଯାଇଛି ନାଇଁ ରେ? ମୋର ମର୍ଣ୍ଣିଂ ୱାକ୍ଟା ବି ବନ୍ଦ ହେଇଗଲା। ଏକା ଏକା ଆଉ କାହାକୁ ଚଳିବାକୁ ଭଲ ଲାଗେ କହ?
ବାବା, ଜମା ବି ଫାଙ୍କି ଦେବାକୁ ଚେଷ୍ଟା କରନି ତମେ।
ଆରେ ନା ରେ, ସତ କହୁଛି। ଏ ବିଜୁଳି, ମତେ ଗୋଟେ ଚା ଦେ ନା।
ଦଉଛି ବଡ ବାବା।
କିଏ ଗୀତଟା ଗାଉଛି ରେ, ଶ୍ୟାମା ନା କ୍ରିଷ୍ଣା? ଦି ଜଣଙ୍କ କଣ୍ଠ ପୁରା ଏକା ଭଳି, ଜମା ଅଲଗା ବାରି ହଉନି। ଝିଅଟା ଏକଦମ ମାର ଧାରା ପାଇଛି।
ନା ବାବା, କ୍ରିଷ୍ଣା ହିଁ ଗାଉଛି, ମୁଁ ଗୀତ ଗାଉନି।
ଆଗରୁ ସିଏ ହିନ୍ଦୀରେ ଗୀତ ଗାଉଥିଲା ତ, ସେତେବେଳେ ମୁଁ ଅଲଗା ଚିହ୍ନି ପାରୁଥିଲି। ଏବେ ତ ତମରି ଗୀତ ଗୁଡା ଅଭ୍ୟାସ କରି ଗାଉଛି, ତେଣୁ ଏକା ଭଳି ଲାଗୁଛି, ଜମା ଅଲଗା ବାରି ହଉନି। ସକାଳୁ ସକାଳୁ ଏମିତି ଗୀତ ଶୁଣିଲେ ମନଟା ଯେମିତି ପୁରିଯାଏ।
କହୁଥିଲି ଯେ ଆମେ ସମସ୍ତେ ଏତେ ଦୂରକୁ ଯିବା, ରାଧା ହରିକା କେତେବେଳେ ଆସିବେ? ମାନେ ସବୁ କିଛି ହେଇଯିବ ତ?
ଏଇ ତ ଗୀତ ଶେଷ ହେଲାଣି, ହେଇଯିବ ନିଶ୍ଚୟ।
ତାହେଲେ ତ ହେଇଗଲା। ଏବେ ତ ମାତ୍ର ଗୀତ ସରିଲା, ଏବେ କଣ ସବୁ ଲମ୍ବା ଲମ୍ବା ମନ୍ତ୍ର ପଢିବ, ଆହୁରି ବହୁତ କିଛି କରିବ, ବହୁତ ଡେରି ହବ।
ମୁନି, ଠାକୁରଙ୍କ ବିଷୟରେ ଏମିତି କଣ କୁହନ୍ତି? ଆଉ କେବେ ବି କହିବନି, ହେଲା? ଏ ମା, ତମେ ଇଏ କଣ ପିନ୍ଧିଛ? ତମେ କଣ ଏଇଟା ପିନ୍ଧିକି ଯିବ?
ହଁ ସାନମା, ତମର ପୁଣି କଣ ହେଲା? ମୁଁ ଏଇଭଳି ଡ୍ରେସ୍ ସବୁ ପିନ୍ଧେ, ଏଇସବୁରେ ମୁଁ କମ୍ଫର୍ଟେବଲ।
ସେ କଥା ତ ମୁଁ ଜାଣେ ମୁନି, କିନ୍ତୁ ଦେଖ, ଗାଁ ଲୋକମାନେ ତ ଏସବୁ ପୋଷାକ ଦେଖିବାରେ ଅଭ୍ୟସ୍ତ ନୁହନ୍ତି। ଶୁଣ ନା, ତମେ ଗୋଟେ ସାଲୱାର କି କୁର୍ତ୍ତି ପିନ୍ଧିଦିଅ, ବହୁତ ସୁନ୍ଦର ଲାଗିବ ଦେଖିବାକୁ।
ନା ନା ସାନମା, ଗାଁକୁ ତ ମୁଁ ଆଗରୁ ବି ଏମିତି ଡ୍ରେସ୍ ପିନ୍ଧିକି ଯାଇଛି, ତ ଏବେ ପୁଣି ପ୍ରୋବ୍ଲେମ ହବ କାହିଁକି?
ନା, ପ୍ରୋବ୍ଲେମ କିଛି ହବନି, କିନ୍ତୁ ତମେ ତ ଜାଣିନ ଜମା, ସାଲୱାର କି କୁର୍ତ୍ତି ପିନ୍ଧିଲେ ତମକୁ କେତେ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ତମେ ଥରେ ପିନ୍ଧିକି ଦେଖ। ଆଚ୍ଛା, ମୋ କଥାରେ ଥରେ ପିନ୍ଧିକି ଦେଖ, ବହୁତ ସୁନ୍ଦର ଲାଗିବ।
ମୋ ବଡ଼ ଦିଦି ଯାହା ବି ପିନ୍ଧିବେ ସେଥିରେ ସୁନ୍ଦର ହିଁ ଲାଗିବେ। ଏକଦମ ପରି ଭଳି ଦେଖାଯିବେ।
ଏଇ ଯୋଉ ତୁ ସକାଳୁ ସକାଳୁ ପୂଜା କରି ପ୍ରସାଦ ହାତରେ ଆଣିଦେଲୁ, ଏଥିରେ ଯେ ଘରର ପରିବେଶଟା କେତେ ପବିତ୍ର ହେଇଯାଉଛି ତୋତେ କେମିତି ବୁଝେଇବି। ବହୁତ ଭଲରେ ଥା ମା, ଖୁସିରେ ରହ, ବହୁତ ମନ ଖୁସିରେ ବୁଲି ଚାଲିଆ ଶୀଘ୍ର ଯାଇ।
ଏ ମା, ବୁଲିକି ଚାଲି ଆସ ମାନେ? ବାବା ଆପଣ ଯିବେନି? ଦେଖନ୍ତୁ, ଆପଣ ନଗଲେ କିନ୍ତୁ ଆମେ କେହି ଯିବୁନି, ଆମକୁ ମୋଟେ ଖୁସି ଲାଗିବନି।
ସତରେ ଜେଜେ, ତମେ ଯଦି ନ ଯିବ ତାହେଲେ ପୋଖରୀରେ ଜାଲ ପକେଇ ମାଛ ଧରିବ କିଏ?
ନା ସାନ ନାତୁଣୀ, ଏଇଥରଟା ମତେ କ୍ଷମା କର। କିରେ ନିଖିଲ, ସେମାନଙ୍କୁ ବୁଝେଇନୁ?
ବୁଝଉଛି ବୁଝଉଛି, କହୁଛି ଯେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ବୋର୍ଡ ମିଟିଂ ଅଛି, ସେଠିକି ଆମର ସମସ୍ତେ ଯିବା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ମୁଁ ତ ତମମାନଙ୍କୁ କଥା ଦେଇଦେଇଛି ନା, ତେଣୁ ତମ ସାଙ୍ଗରେ ଯାଉଛି। କିନ୍ତୁ ବାବା, ବଡ଼ ଭାଇ ଏମାନଙ୍କୁ ଏଇଠି ରହିବାକୁ ହବ, ସେମାନେ ଯାଇପାରିବେନି।
ଆଚ୍ଛା ଠିକ ଅଛି। ମୁନି, କୃଷ୍ଣା, ଗୋପାଳ, ଯାଅ ଯାଇକି ବ୍ରେକଫାଷ୍ଟ କରିନିଅ। ଏଇ ବିଜୁଳି, ଆଚ୍ଛା ଖାଇବା ସବୁ ରେଡି ହେଇଯାଇଛି ତ? ଆଚ୍ଛା, ସେମାନଙ୍କୁ ଦେଇଦେବେ।
ଏବେ ଆଣି ଦଉଛି, ରୁହ।
ଆମେ ବି କିନ୍ତୁ କେହି ବ୍ରେକଫାଷ୍ଟ କରିକି ଆସିନୁ। ବିଜୁଳି, ଆମ ପାଇଁ ବି ଗରମ ଗରମ ଲୁଚି ଆଉ ତରକାରୀ କରିବୁ ତ?
ଏ ମା ରାଧା ଦିଦି, କାହିଁକି ହବନି, ସମସ୍ତଙ୍କ ପାଇଁ ହବ।
ଏଇ ଦେଖନ୍ତୁ ବାବା, ସମସ୍ତେ ଆସିଗଲେଣି। ବହୁତ ଭଲ କରିଛ କିଛି ଖାଇକି ଆସିନ। ଆମେ ଆଜି ଏକା ସାଙ୍ଗରେ ବ୍ରେକଫାଷ୍ଟ କରିବା।
ଆଜି କିନ୍ତୁ ଆମେ ଖାଲି ଏକା ଆସିନୁ, ଆମ ସହିତ ଜଣେ ବିଶେଷ ଅତିଥି ଆସିଛନ୍ତି। ଏଇ ହେଲେ ମୋ ବଡ଼ ଅପା।
ଇଏ ବୋଧହୁଏ ଅନିରୁଦ୍ଧଙ୍କ ମା।
ହଁ ଆଣ୍ଟି। ମା, ଇଏ ଶ୍ୟାମା ଆଣ୍ଟି, କୃଷ୍ଣଙ୍କ ମା।
ଆସ ଆସ ମା, ଏଇ ବୟସରେ ପହଞ୍ଚି ତମର ଏ ବୟସରେ ଏମିତି ଅବସ୍ଥା ଦେଖି ବହୁତ ଖରାପ ଲାଗୁଛି ମା। ଶୀଘ୍ର ଶୀଘ୍ର ଭଲ ହେଇଯାଅ।
ଅନିରୁଦ୍ଧ, ଆଚ୍ଛା ତମେ କ'ଣ ତାଙ୍କୁ ନେଇକି ଯାଉଛ ନା? ମାନେ ଏତେ ଗୁଡ଼ିଏ ରାସ୍ତା, କିଛି ପ୍ରୋବ୍ଲେମ ହବନି ତ?
ନା ଅଙ୍କଲ, ମୁଁ ମାଙ୍କର ଡକ୍ଟରଙ୍କ ସହିତ କଥା ହେଇଯାଇଛି। ସେ କହିଲେ ଏମିତି ଗୋଟେ ଚେଞ୍ଜେସରେ ଯଦି ନେଇକି ଯିବେ ତାହେଲେ ହୁଏତ ତାଙ୍କ ଦେହ ଟିକେ ଭଲ ହବ।
କହୁଛି ଯେ ତମର ଏଇ ଡକ୍ଟର ତାଙ୍କୁ କ'ଣ ବହୁତ ଦିନ ଧରି ଦେଖୁଛନ୍ତି?
ହଁ, ମାନେ ମାଙ୍କ ଟ୍ରିଟମେଣ୍ଟ ପ୍ରଥମ ଦିନରୁ ହିଁ ସେ ତ କରୁଛନ୍ତି। କାକି ହିଁ ଯୋଗାଯୋଗ କରିଥିଲେ ତାଙ୍କୁ। ବହୁତ ହେଲ୍ପଫୁଲ ମଣିଷ ଆଉ ବହୁତ ଭଲ ଡାକ୍ତର ବି।
ଶୁଣନ୍ତୁ ଡାକ୍ତର ବାବୁ, ଏବେଠାରୁ କିନ୍ତୁ ଅନିରୁଦ୍ଧ ହିଁ ତା ମାଆକୁ ନେଇକି ଏଠାକୁ ଆସିବ। ସୋ ବୁଝିପାରୁଥିବେ, ଶିକ୍ଷିତ ପିଲା ଆପଣଙ୍କୁ ବହୁତ ପ୍ରକାର ପ୍ରଶ୍ନ କରିବ, ଆପଣଙ୍କୁ ବହୁତ ପ୍ରକାର ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ସବୁ ପ୍ରଶ୍ନର କିନ୍ତୁ ବୁଝିସୁଝି ଆନ୍ସର କରିବେ। କୌଣସି ପ୍ରକାର ଭୁଲ ଆନ୍ସର ହେଇଗଲେ କିନ୍ତୁ ଅସୁବିଧାରେ ପଡ଼ିଯିବା ଆମେ। ଆଉ ଅନିରୁଦ୍ଧକୁ ବୋକା ବନେଇବା ଏତେ ସହଜ ନୁହେଁ।
ମ୍ୟାଡ଼ାମ, ଅନିରୁଦ୍ଧ ଶିକ୍ଷିତ ହୋଇପାରେ, କିନ୍ତୁ ମେଡିକାଲ ସାଇନ୍ସ କ'ଣ ଜାଣିନି। ତେଣୁ ତାକୁ କନଭିନ୍ସ କରିବାକୁ ନା ମୋତେ ମାତ୍ର 2 ମିନିଟ୍ ସମୟ ଲାଗିବ। ଖାଲି ସମୟ ଅନୁସାରେ ମୋ ପାଉଣାଟା ଚାଲି ଆସିଲେ ହେଲା।
Don't worry, ପାଉଣାଟା ଠିକ୍ ସମୟରେ ପାଇଯିବେ। ଆପଣ ଖାଲି ଆପଣଙ୍କ କାମଟା କରିଚାଲନ୍ତୁ। ତମେ ସମସ୍ତେ ଜାଣ, ମୁଁ ଆଗରୁ ଅପାଙ୍କୁ କେତେ ଥର କହିଛି, ଚାଲ ନା ବଡ଼ ଅପା, ଆମେ ଦି ଭଉଣୀ ମିଶି କୁଆଡ଼େ ଗୋଟେ ବୁଲି ଆସିବା। ବଡ଼ ଅପା ମୋଟେ ରାଜି ହିଁ ହେଲେନି। ଇନଫ୍ୟାକ୍ଟ ଅନିରୁଦ୍ଧ ଯେତେବେଳେ ବିଦେଶରେ ରହୁଥିଲେ ସେତେବେଳେ ବି କହିଥିଲି ଯେ ଚାଲ ନା ଆମେ ଅନିରୁଦ୍ଧ ପାଖକୁ ବି ଯାଇ ଟିକେ ବୁଲି ଆସିବା। ଜମା ହେଲେ ବି ମୋ ବଡ଼ ଅପା ରାଜି ହେଲେନି। ଆଉ ଏବେ ପୁଅ କଥାରେ ପଡ଼ି ରାଜି ହେଇଯାଇଛନ୍ତି। ସେଇଆ ନା ବଡ଼ ଅପା?
ପୁଣି ପୁଣି ମିଛ କଥା କହୁଛି ନା? ନା ନା ନା, ସବୁବେଳେ ତା କଥା ମାନି ନେଲେ ତ ଚଳିବନି ନା। ମତେ ଅନ୍ତତଃ ଜଣେଇବାକୁ ହବ ଯେ ମତେ ଏଇଟା ଭଲ ଲାଗୁନି, ଏତିକି ତ ଜଣେଇବାକୁ ହବ।
ବଡ଼ ଅପା,
ଅନି,
କଣ ହେଲା?
ଅନି,